ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ହସ୍ତତନ୍ତ ଆମ ଗରିମାମୟ ଐତିହାସର ବାର୍ତ୍ତାବହ, ଏହା ଆମ ଅସ୍ମିତାର ନିଦର୍ଶନ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ସହିତ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ହେଉଛି ସମୟର ଆହ୍ୱାନ। ରାଜ୍ୟ ତଥା ଦେଶର ସମସ୍ତ ବୟନକଳାକୁ ପ୍ରଦର୍ଶିତ କରିବା ସହିତ ବିକ୍ରୟ ପାଇଁ ଏହି ପ୍ରଦର୍ଶନୀ ଏକ ପ୍ରକୃଷ୍ଟ ସ୍ଥାନ ବୋଲି କହିଛନ୍ତି ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗର କମିଶନର ଗୁହା ପୁନମ ତାପସ କୁମାର। ଉତ୍କୃଷ୍ଟ ବୟନ କଳାକୁ ବଞ୍ଚାଇ ରଖିବା ପାଇଁ ଅଧିକରୁ ଅଧିକ ଗ୍ରାହକ ଆଗେଇ ଆସି ବୁଣାକାରଙ୍କୁ ଉତ୍ସାହିତ କରିବା ଉଚିତ। ଦିନ 11:30ରୁ ରାତି 9:30 ଯାଏଁ ଖୋଲା ରହିବ ଏହି ଷ୍ଟଲ୍। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲିବ ହସ୍ତତନ୍ତ ମେଳା।
ଅପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଏସବୁ ଜିନିଷକୁ ପ୍ରଚାର ପ୍ରସାର କରିବା ପାଇଁ, ତା ଛଡ଼ା ଓଡ଼ିଶାର ବୁଣାକାର ଏବଂ ହସ୍ତତନ୍ତ୍ରର ପ୍ରଚାର କରିବା ପାଇଁ ମଧ୍ୟ ପ୍ରସାର କରିବା ପାଇଁ ଇଏ ପ୍ରଦର୍ଶନୀ ଆୟୋଜନ। ଇଏ 23ତମ ପ୍ରଦର୍ଶନୀ ହେଲା, 23 ବର୍ଷ ହେଲା ଲଗାତାର ହୋଇ ଆସୁଛି। ଏଥିରେ ପ୍ରାୟ 150 ଅଞ୍ଚଳର କାରିଗରଙ୍କର ଜିନିଷ ସବୁ ଏଠି ଅଛି। ପ୍ରାୟ 250 ଷ୍ଟଲ୍ ଏଠି ଲାଗିଛି। ଏଠି ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମେଳାକୁ ଆସନ୍ତୁ, ଦେଖନ୍ତୁ ଏବଂ ହସ୍ତତନ୍ତ୍ରକୁ ପ୍ରୋତ୍ସାହନ ଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଜିନିଷ କିଣନ୍ତୁ।